ମୋର ନାମ ଶୁଭ୍ରାଂଶୁ ଦେଉରୀ। ମୁଁ ଅନୁଗୁଳ ଗ୍ରାମ, ଅନୁଗୁଳ ଜିଲ୍ଲା ମରାତ୍ରା ଗ୍ରାମରୁ ଆସିଛି। ମୁଁ ଜଣେ ପାରାମିଲିଟାରି ଫୋର୍ସ ମେମ୍ବର। ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି, ସେତେବେଳେ ଏମିତି ବହୁତ ମୋତେ ଫେଲ୍ ହେବାକୁ ପଡ଼ୁଥିଲା, ମାନେ ଲାଷ୍ଟରେ ଗୋଟେ ଗୋଟେ ମାର୍କ ଏମିତି ମାନେ ଏମିତିରେ କଟି ଯାଉଥିଲି। ଫାଇନାଲି ପାରାମିଲିଟାରି ଫୋର୍ସରେ ମୁଁ ଏମିତି ପ୍ରିପାରେସନ୍ କଲି କି ମୋତେ ଇଏ କଲେ, ମୋତେ କହିଲେ, ମୋତେ ଏମିତି ଭଗବାନ କହିଲେ କି ହଁ, ତୁ ଯେମିତି ହେଲେ ତୋତେ ଏଇଟା ମିଳିବ। ତ ମୁଁ ହାର୍ଡ଼ୱାର୍କ କଲି, ଏମିତି ଡ୍ୟୁଟି କରିକି ହାର୍ଡ଼ୱାର୍କ କଲି, ଶେଷରେ ପାଇଲି। ଆଉ ଯେତେବେଳେ ମୁଁ କହିଥିଲି କି ପାଇବି ନିହାତି, ମୁଁ ଆସିବି ପୁରୀ, ନିହାତି ଆସିବି। ମେଡ଼ିକାଲରେ ପାସ୍ ହେଲା ପରେ ମୁଁ ତୁରନ୍ତ ତା ନେକ୍ସଟ ଡେ ଭୋରରୁ ମୁଇଁ ଆସିଲି, ଏକା ଆସି ଭଗବାନଙ୍କୁ ଦର୍ଶନ କଲି। ଏତେ ଭିଡ଼ ଥିଲା ସଣ୍ଡେରେ, ଫିର୍ ବି ମୁଁ ଦର୍ଶନ କରି ଆସିଲି। ଏମିତି ଘରେ ବି ବାପା ମାଆଙ୍କ ଦେହ ଖରାପ ରହୁଛି। ମୁଁ ଭାବୁଛି କି ଏମିତି ଯେତେ ଥର ବି ଛୁଟିରେ ଆସିବି, ଏବେ ସବୁଥର ଭଗବାନଙ୍କ ପାଖକୁ ଆସିବି ଆଉ ସମସ୍ତଙ୍କ ସୁଖ କାମନା ପାଇଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ କି ଭଗବାନ ସେ ମହାପ୍ରଭୁ, ସେ ସମସ୍ତଙ୍କ କଥା ଶୁଣନ୍ତି। ଆଉ ସେ କ'ଣ ନା ଯଦି ତାଙ୍କ ଆଗରେ ଆପଣ କିଛି ନା କିଛି ବିନତି କରିବେ, ତ ଆପଣଙ୍କୁ ନିହାତି ସେ କାର୍ଯ୍ୟଟା ସଫଳ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ ସାର୍। ମୁଁ ଘରକୁ ଆସିଲେ ନିହାତି ଦେଖେ। ଜ୍ୟାଦା ଟାଇମ୍, ବେଶୀ ଟାଇମ୍ ମୁଁ ସେଥିରେ ମାନେ ତାକୁ ଦିଏ। ଆଉ ମୋବାଇଲରେ ମୋର ବି ଟିଭି ଅଛି, ଜିଓ ଟିଭି, ତ ସେଥିରେ ବି ମୁଁ ଦେଖେ ଟାଇମ୍ ମିଳିଲେ, ଅଫ୍ ଡ୍ୟୁଟି ଟାଇମ୍ରେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।